ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ। ଏହାରି ଭିତରେ ଆମକୁ ଯେଉଁ ନୂଆ ଆଇନର ବ୍ୟବସ୍ଥା ହେଇଛି, ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଭିତରେ ଆମେ ସର୍ଭେ ହେବ। ଆମର 22 ତାରିଖ ଦିନ ଆମର କ୍ୟାବିନେଟ୍ ବୈଠକ ଅଛି ଏବଂ 24 ତାରିଖରୁ ଏ ସର୍ଭେ କାମ ଚାଲିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଖୁସି ଖବର ଯେ 24ରେ ଆପଣଙ୍କ ପାଇଁ ଲଞ୍ଚ ହେବ ଆବାସ ପୋର୍ଟାଲରେ ଆପଣଙ୍କ ପାଇଁ ଘର। ଦେଖନ୍ତୁ, 22ରେ ହେବାର ଥିଲା, କୌଣସି କାରଣବଶତଃ 2 ଦିନ ଘୁଞ୍ଚା ଦିଆଗଲା। 24ରୁ ଆବାସ ଆରମ୍ଭ ହେବ ସର୍ଭେ। ବିଧି ଭାବେ ଏହା ପୋର୍ଟାଲରେ ଲଞ୍ଚ କରାଯିବ। ତେଣୁ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। 1.5ରୁ 2 ମାସ ଯାଏଁ ସର୍ଭେ ଚାଲିବ। ଏଥିପାଇଁ ପ୍ରାୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଥିଲେ ପଞ୍ଚାୟତ ରାଜ ମନ୍ତ୍ରୀ ଆମର ରବି ନାୟକ। ଦେଖନ୍ତୁ, ଆମର ଏଇଟା ବର୍ତ୍ତମାନ ହେଲା ଜାନୁଆରୀ 22 ନା 24, ଫେବୃଆରୀ 24 ବା ମାର୍ଚ୍ଚ 24 ବା ମାର୍ଚ୍ଚ ଶେଷ ଯାଏଁ ଆପଣମାନଙ୍କ ପାଇଁ ଚାଲିବ ସର୍ଭେ। ତେଣୁ ଦୁଇଟା ପଦ୍ଧତିରେ ହୋଇପାରିବ, ଗୋଟେ ଅନଲାଇନ୍ ହେଇପାରିବ, ଗୋଟେ ଅଫଲାଇନ୍। ଆପଣ ଯେକୌଣସି ଉପାୟରେ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତରାଜ ଗୁଡ଼ିକରେ ପଲ୍ଲୀ ସଭା କରି ଲୋକମାନଙ୍କୁ ସଚେତନ କରିଛି। କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼ାଇଥିଲେ। ଓଡ଼ିଶା ପାଇଁ 2 କୋଟି ମଞ୍ଜୁର ହୋଇଥିବା ବେଳେ ଟୋଟାଲ ଭାରତ ପାଇଁ ଦୁଇ ଗ୍ରାମୀଣ ପାଇଁ 2 କୋଟିରୁ 3 କୋଟି ବଢ଼ା ହେଇଛି। ତେଣୁ ଓଡ଼ିଶାରେ ଆହୁରି ଅଧିକ ବଢ଼ିବ। ତେଣୁ ବାର୍ଷିକ 15,000 ଆୟ ଯାହାର ଥିବ, ସେମାନେ ଆବେଦନ କରିବେ। ଆଗରୁ ଥିଲା 10,500, ସେଇଟାକୁ କୋହଳ କରାଯାଇ 15,000 କରାଗଲା। ସେହିପରି ବାଇକ୍, ଫ୍ରିଜ୍ ଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ PM ଆବାସ ଜାନୁଆରୀ। ତେଣୁ PM ଆବାସ ଯୋଜନା ଆପଣଙ୍କୁ ପାଇବାକୁ ହେଲେ ଆପଣମାନଙ୍କୁ ଏଇ ନିୟମରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଯଦି ଆପଣ ଏଇସବୁ ନିୟମରେ ଖିଲାପ କରିଛନ୍ତି, ତାହେଲେ ଆପଣଙ୍କୁ ଅଯୋଗ୍ୟ ଘୋଷଣା କରାଯିବ, ଆପଣଙ୍କୁ ଆବାସ ଟଙ୍କା ମିଳିବ ନାହିଁ। କିନ୍ତୁ ଯଦି ଆପଣ ମାସକୁ ବାର୍ଷିକ 15,000 ଥିବ। ତେଣୁ ମନ୍ତ୍ରୀ କହିଛନ୍ତି ଯେ ଆବାସ ଯୋଜନା ବାଦ ପଡ଼ିବେ ନାହିଁ କେହି। ବାପାଠୁ ଯଦି ପୁଅ ଭିନ୍ନ ହୋଇଥିବ, ସେମାନେ ବି ଆବେଦନ କରିପାରିବେ। ସ୍ୱାମୀଠାରୁ ଅଲଗା ହୋଇଥିବା ସ୍ତ୍ରୀ ମଧ୍ୟ, ମହିଳାମାନେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକ ପୁଣି ଥରେ ନୂଆ ଆବେଦନ କରିବାକୁ ପଡ଼ିବ। ତେଣୁ ଏ ମାସ 2 ମାସ ଭିତରେ ସର୍ଭେ ପ୍ରକ୍ରିୟାକୁ ସାରିବାକୁ ସରକାର ରଖିଛନ୍ତି ଲକ୍ଷ୍ୟ। ଦେଖନ୍ତୁ, ଆଗରୁ ଆପଣମାନେ ଆପ୍ଲାଏ କରୁଥିଲେ, ଆପଣଙ୍କର ରହିଯାଉଥିଲା, ଏପର୍ଯ୍ୟନ୍ତ ମିଳିନି। ସେମାନେ କ'ଣ କରିବେ? ନୂଆ କରି ଫ୍ରେଶ୍ ଆଉ ଥରେ ଆପ୍ଲାଏ କରିବେ। କଲା ପରେ ସେମାନଙ୍କୁ ମଧ୍ୟ କ'ଣ ଆବାସ ଯୋଜନାରେ ଘରଟିଏ ମିଳିବ। ସରକାର ସମସ୍ତଙ୍କୁ ଘର ଦେବେ। ଦେଖନ୍ତୁ, ଏଥର ବହୁତ ଘର ଆସିଛି। ବିଜେଡ଼ି ସରକାର କ'ଣ କରୁଥିଲା ନା ଘର ନିଜ ନିଜ ଦଳୀୟ କର୍ମୀକୁ ବାଣ୍ଟି ଦେଉଥିଲା, ଯାହାଫଳରେ ପ୍ରକୃତ ହିତାଧିକାରୀ ପାଇପାରୁନଥିଲେ। ତେଣୁ ଓଡ଼ିଶାରେ ବିଜେପି ସରକାର ଆସିଛି, ଲାଗୁଛି ସମସ୍ତଙ୍କୁ ଘର ମିଳିବ। ଦେଖିବା, ସମୟକୁ ଅପେକ୍ଷା। ସେମାନେ ସେମିତି କରୁଛନ୍ତି କି ପ୍ରକୃତ ହିତାଧିକାରୀକୁ ଦେଉଛନ୍ତି। ତେଣୁ ଆପଣମାନେ ସମସ୍ତେ ଏବେ 24 ତାରିଖଠୁ ଆରମ୍ଭ ହେବ। ଅନଲାଇନ୍ ବି ହେବ, ଅଫଲାଇନ୍ ହେବ, ନିଜ ମୋବାଇଲରେ ମଧ୍ୟ କରିପାରିବେ। ଯଦି ନ ହେବ, ଅଫଲାଇନ୍ ବି ମଧ୍ୟ କରିପାରିବେ। ତେଣୁ ଆପଣ ୱେବସାଇଟ୍କି ଯିବେ, ସେଠି ଅଛି। ଅନଲାଇନ୍ ଯଦି କରିବାକୁ ଚାହୁଁଛନ୍ତି, ସେଠି ଆପଣଙ୍କୁ ଯେଉଁଟା ଡାଉନଲୋଡ଼୍ କରିବେ, ଯେଉଁଟା ଫାଇଲ୍ ଗୋଟେ ଆବାସ ପ୍ଲସ୍ 2024 ଡାଉନଲୋଡ଼୍ କରିବେ, ଆଉ ଗୋଟେ ଫେସ୍ ଅଥେଣ୍ଟିକେସନ୍ ସେଇଟା ଆପ୍ଲାଏ ଡାଉନଲୋଡ଼୍ କରିବେ। କଲା ପରେ ଆପଣମାନେ ସେଇଥିରେ ଆପ୍ଲାଏ କରିବେ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।